କହୁଛନ୍ତି ତମ ଭାର୍ଯ୍ୟା ତମର
ବାଳ କାଟି ଦେଇଛି।
ଶିବଙ୍କର ବ୍ରହ୍ମ କୁଆଡ଼େ ଗଲା? ପାଠଟା ଏଇଠି ଅଛି। ଏବେ ଆଜ୍ଞା ଆମର ପ୍ରଶ୍ନ ପଚାରିଛନ୍ତି, ସମସ୍ତେ ଜାଣିଛନ୍ତି ତମର ମାଇପ ତମର ବାଳ କାଟି ଦେଇଛି,
କିନ୍ତୁ ବାପ ମୋର ଅଛି,
ତମ ମୁଣ୍ଡରେ ବାଳ ଅଛି, ହେଲେ ଏଇଟା ପ୍ରଶ୍ନ।
ମୁଣ୍ଡରେ ଅଛି। ପ୍ରଶ୍ନ
ମାଷ୍ଟର କହିବା ଆଜ୍ଞା, ନ କହିପାରିଲେ ସିନା ତଳ ପର୍ଯ୍ୟାୟ ଛାଡ଼ିବାନି। କହିଲେ ହଁ, ହେଉ ପଣ୍ଡିତ ମଣ୍ଡଳୀ ଶୁଣ ମନ ଦେଇ, ଆରି ସୁନ୍ଦର କରିଣ ଆଜ୍ଞା ଦେଲେ ପଚାରି। ପଣ୍ଡିତ ମଣ୍ଡଳୀ ଶୁଣ ଦେଇ ମନ, ଆରି ସୁନ୍ଦର କରି ଆଜ୍ଞା କହିଲେ କାରଣ। ତମ ଭାର୍ଯ୍ୟା କାଟିଦେଲା ଯେ ତୁମ୍ଭର ବାଳ, ସମସ୍ତେ ଜାଣିଛନ୍ତି ତୁମ ବାଳ କାଟି ଦେଇଛି, ମାତ୍ର ତୁମ ମୁଣ୍ଡରେ ଯେମିତି ବାଳ ରହିଛି। ଦିନେ ସିନ୍ଧୁ ବୋଲି କରି ଗୋଟିଏ ରାଜନ, ସୁରଥର ପୁଅ ଜୟଦ୍ରଥ ତା ନାମ। ଜୟଦ୍ରଥ ବୀର ଦିନେ ବନକୁ ଗଲା, ଆହୁରି ଦ୍ରୌପଦୀ ସହିତ ଯେ ଅତ୍ୟାଚାର କଲା।
ଚାଲ।
ଦ୍ରୌପଦୀ କି ଯେ ଦେଲା ଅପମାନ, ଦ୍ରୌପଦୀଙ୍କୁ ଯେ ଦେଲା ଅପମାନ ଆଜ୍ଞା, ଦ୍ରୌପଦୀ କି କୁନଜର ଦେଲା କରିଣ। ଦ୍ରୌପଦୀ କି ଯେତେବେଳେ କୁନଜର କଲା, ରାଗେ ଜର ଜର ହେଲା ବୀର ବୃକୋଦର। ଆଜ୍ଞା ଜୟଦ୍ରଥର ଚୁଟି ଧରିଗଲା କେବଳ।
ହଁ।
ଧର୍ମରାଜାଙ୍କ ଆଗେ ଠିଆ କରାଇ ଜୟଦ୍ରଥର ମୁଣ୍ଡକୁ ଦେଲେ ନଣ୍ଡା କରାଇ। କହିଲେ କି ତୁମ୍ଭର ପାଇଯିବ ମନ, ସୁନ୍ଦର କରିଣ ଆଜ୍ଞା ଦେଲି କହିଣ।
ମାଷ୍ଟର ହେଇଗଲା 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 ହେଇଗଲା।
ହେଇଗଲା କାର ହେଇଗଲା
ବାପ?
ଆହା।
ଏଇଟା କୋ ପୁରାଣ କେତେ ଖାନ୍ଦିଆରୁ ଆପଣ ବାହାର କଲ?
ମୁଁ ଏଇଟା କହିଛି ଇଣ୍ଡିଆ ପୁରାଣ।
ଓହ, ଭାରତ ପୁରାଣ।
ହଁ।
ମାନୁଛି।
ହଁ।
ଜୟଦ୍ରଥକୁ ନଣ୍ଡା କରିଦେଲେ ମୁଁ ତ କହିଛି ମୋ ମୁଣ୍ଡରେ ବାଳ ଅଛି, ମାତ୍ର ମୋ ମାଇପ ମୋର କାଟି ଦେଇଛି।
ପାଣ୍ଡବମାନେ। ଓହୋ, ମାଇପ ଆଗା କାଟିଛି, ମାତ୍ର ଜୟଦ୍ରଥର ପାଣ୍ଡବମାନେ କାଟିଛନ୍ତି। ହେଲେ ଏଇଟା ହେଲାନି।
ଶୁଣ ହେ ବିଦୁଷ ଅପୂର୍ବ ରସ, ଯାହା ପଚାରିଛି ସୁନ୍ଦର ଅର୍ଥ ହେ, ମନ ଥିବ ଚିତ ଦେଇ ଯେ।
ଏ ସଭା ମଧ୍ୟରେ ପଦ ପଦ କରି କହିବା ବୁଝାଇ ବାରେ। ହଁ। ହଁ। ହେଲେ ପଣ୍ଡିତ ମଣ୍ଡଳୀ ଶୁଣ ଦେଇ ମନ, ପଚାରିଲ ପ୍ରଶ୍ନ ସୁନ୍ଦର କରିଣ। ଆଦ୍ୟ ପର୍ବ ପୁଣି ଯେ ମହାଭାରତ, କିଏ କାର ବାଳକୁ କାଟିଥିଲା ଅବଶ୍ୟ। ବାଳ ବଇଲେ ମୁଣ୍ଡର କେଶ ଅଟଇ, ଆରେ ବାଳ ବଇଲେ ଛୋଟ ପିଲାମାନଙ୍କୁ କହି।
ଠିକ।
ବାଳ ବଇଲେ ତା ମୁଣ୍ଡର ବାଳ, ବାଳ ବଇଲେ ଛୋଟ ପିଲା ହୋଇଲେ କେବଳ। ଏଣେ ପ୍ରତିବଙ୍ଗ ପୁଅ, ପ୍ରତିବଙ୍ଗ ପୁଅ ଶାନ୍ତନୁ ରାଜନ, ଶିବଙ୍କୁ ତପ କରି ଶିବ ପଦ ଗଲା ପାଇଣ। ଶିବଙ୍କର ରୂପରେ ଶାନ୍ତନୁ ଥିଲେ, ଶିବ ବୋଲି ଗଙ୍ଗା ଯେବେ ବରଣ କଲେ, ଶିବ ବୋଲି ଶାନ୍ତନୁକୁ ଗଙ୍ଗା ବିବାହ ହେଲେ। ବିବାହ ବେଳେ ବ୍ରାହ୍ମଣ ପୁଣି ଗୋତ୍ର ପଚାରିଲେ।
ଆଚ୍ଛା।
ଶାନ୍ତନୁ କହିଲେ ସୋମବଂଶ ଆମ୍ଭର, କଥା କହିଲେ ଶାନ୍ତନୁ ଦଣ୍ଡଧର। ରାଗର ଗଙ୍ଗା ଦେବୀ ଜର୍ଜର ହୋଇଲେ।
ଏ
ଆଳି ଶିବଙ୍କର କୂଳ ଗୋତ୍ର ନାଗିରେ ବୋଇଲେ, କିଏ ତୁ କି ଶିବ ରୂପ କରିଛୁ ଧାରଣ?
ଚଲ।
ସତ କରି ମୋ ଆଗରେ ଦିଅ ତୁ କହିଣ। ସେଦିନ ଶାନ୍ତନୁ ଦେ ହରସ ହୋଇଲେ। ସୋମବଂଶ ରାଜା ମୁହିଁ ଶାନ୍ତନୁ ବୋଇଲେ, ହଇରେ ଶିବ ବୋଲି ମତେ ବିଭାଗଲୁ ତୁ ହୋଇ, ହଇରେ ଶିବ ବୋଲି ମତେ ଗଲୁ ବିବାହ ହୋଇ, ଗଙ୍ଗା ବୋଲି ରାଜା ତୋ ପାଖରେ ଥିବି ରେ ମୋହି।
ଏଡ଼େ ବଡ଼ ପବିତ୍ର ମୁଁ ଗଙ୍ଗା ସତୀ,
ଆହା।
ଭାବିଥିଲି ମହାଦେବ ମୋ ହେବେ ବୋଲି ପତି।
ଯେତେ ଦିନ ପର୍ଯ୍ୟନ୍ତ ଗଙ୍ଗା ବୋଲିଣ ଡାକିବୁ, ମତେ ଭାରି କରିଣ ପାଖରେ ରଖିଥିବୁ।
ଯେତେ ଅର୍ଦ୍ଦଳି କରିବି ନୃପବନ,
ଆହା।
କୋଦିନ ଅରିଷ୍ଟ କଥା ନ କହିବ ମୋ ଆଗର।
ଆରେ ଯେଉଁଦିନ ଗାଙ୍ଗି ବୋଲି ଡାକିବୁ ମତେ, ସେଦିନ ତୋତେ ଛାଡ଼ି ପଳାଇବୁ କହିଲା ସେଠେ। ଏକଥା ଶାନ୍ତନୁ ଯେ ମନେ ଭାବିଲେ, ଗଙ୍ଗାଙ୍କୁ ପାଇଲା ଭାରି ଯାର ପରେ ମହାନନ୍ଦ ହେଲା ଶାନ୍ତନୁ ରାଜନ। ଏମିତି ବିତିଗଲା କେତେକ ଦିନ, ଗଙ୍ଗାଙ୍କର ଶାନ୍ତନୁ ପାଖରେ ମନ ନାହିଁ। କେତେବେଳକୁ ଗାଙ୍ଗି ଡାକିବ ମନରେ ଭାବଇ, କୋଦିନ ପ୍ରୀତି ଅଧା ଥିବ ହୋଇଣ, ଛାଡ଼ ଛାଡ଼ ବୋଲିଣ ଦିଏ ଛିଞ୍ଚାଡ଼ିଣ।
ଠିକ।
ହେଲେ ଗଙ୍ଗାଙ୍କର ଶାନ୍ତନୁ ପାଖରେ ରହିବାକୁ ମନ ନାହିଁ।
ନାହିଁ।
ଶାନ୍ତନୁଙ୍କର କୋଉ କାମ ଇଚ୍ଛା ନାହିଁ, ସେ କାମ କରୁଛି ଗଙ୍ଗା। କୋଉ ଦିନ ଖାଇବାକୁ ଭଲରେ ଦଉଛି ତ କୋଉ ଦିନ ଖାଇଲା, କୋଉ ଦିନ ଖାଇବା ଥାଳି ପାଖରେ ପାଣି ଗିଲାସଟି ରଖନ୍ତିନି। ଏମିତି କେତେ ଦିନ ପରେ ଗଙ୍ଗାଙ୍କର ଜନ୍ମ ହେଲା ଗୋଟିଏ କୁମର। ରାଗରେ ଜର୍ଜର ହେଲେ ଯେ ଗଙ୍ଗା କେବଳ। କାଙ୍ଗି ବୋଲି ଶାନ୍ତନୁ ରାଜା ଡାକୁ ନା ଗାନ୍ଧୀ, ଏଣୁ ଏ ପିଲାକୁ ଦେବି ପନିକିରେ କାଟି। ଯେତେବେଳରେ ପୁଅ ଜନ୍ମ ହେଲା, ପନିକି ଧରି ଗଙ୍ଗା ଯେ କାଟିଦେଲେ।
ଚାଲ।
ଯେତେବେଳେ ଶାନ୍ତନୁ ପୁଅକୁ ଦେଲେ କାଟିଣ, ରାଗରେ ଦେଖିଲେ ଶାନ୍ତନୁ ରାଜନ, କେଡ଼େ କଥା କଲା ଥବଳାଙ୍ଗି, ମୋର ପୁଅକୁ କାଟିଦେଲା ଏ ନେଇ।
ଚାଲ।
ଏମିତି କେତେ ଦିନ ବିତିଗଲା, ଛଅଟା ପୁଅକୁ ଗଙ୍ଗା କାଟିଦେଲା। ଆଜ୍ଞା, ଗଙ୍ଗାଙ୍କର ଛଅଟା ପୁଅକୁ କାଟିଦେଲେ ଆଜ୍ଞା।
ଠିକ।
ହେଲେ ତଥାପି ଗାଙ୍ଗି ବୋଲିକି ଡାକୁନାହାନ୍ତି କିଏ?
ଶାନ୍ତନୁ।
ଶେଷରେ ଆଜ୍ଞା ସପ୍ତମରେ ଯେତେବେଳେ ଜନ୍ମ କଲେ, ସାତଟା ପୁଅ କାଟିଲା ପରେ ଆଉ ଗୋଟେ ପୁଅ ଯେତେବେଳେ ଜନ୍ମ କଲେ, ଶାନ୍ତନୁ ବୋଇଲେ ଏଇଟାକୁ ମଧ୍ୟ କାଟିଦେବ। ରହ ରହ ଗାଙ୍ଗି, ତମେ ଏ କ'ଣ କରୁଛ ଆଜ୍ଞା? ଏ କଥା ଯେତେବେଳେ ଶାନ୍ତନୁ ଦେଲେ କହି, ଧରିଥିବା ପିଲାଟାକୁ ଦେଲେ ତଳେ ପକାଇ। ତଳେ ପକାଇ ଗଙ୍ଗା ପଳାଇ ଗଲେ, ଆଉ ନ ରଖିବି ରାଜା ତୁମ ପାଖରେ। ଗାଙ୍ଗି ବୋଲି କରି ତୁମେ ଡାକିଲ ଆପଣ, ଆଗରୁ ତୁମ ସଙ୍ଗେ ରହିଥିଲା ପଣ। ଗାଙ୍ଗି ବୋଲି ଦିନ ଡାକିବ ଯିବି ପଳାଇ, ଆଜି ମୋ ମନସ୍କାମନା ଗଲା ପୂର୍ଣ୍ଣ ହୋଇ। ସମସ୍ତେ ଜାଣିଛନ୍ତି ଶାନ୍ତନୁଙ୍କ ବାଳ, ଛଅ ପୁଅକୁ ଗଙ୍ଗା କାଟିଲା କେବଳ, କିନ୍ତୁ ଶାନ୍ତନୁ ରାଜାଙ୍କ ମୁଣ୍ଡରେ ଯେ ରଖିଛି ବାଳ।
ଦର୍ଶକ ବନ୍ଧୁ, ମୁଁ ଯାହା ପଚାରିଥିଲି ଭାବାର୍ଥ ଆଜ୍ଞା ମହାଭାରତ। ବାଳ ବୋଇଲେ କେଶ, ବାଳ ବୋଇଲେ ପୁଅ। ଛଅଟି ପୁଅ ଗଙ୍ଗା ଜନ୍ମ କଲେ, ଛଅଟି ଯାକ ପୁଅକୁ ଆଜ୍ଞା ପନିକିରେ କାଟିଦେଲେ। ଯେଉଁଦିନ ସତ୍ୟବ୍ରତ ପୁଅ ଜନ୍ମ ହେଲେ, ପଛେ ହେଲା ତାଙ୍କ ନାଁ ଭୀଷ୍ମ। ଶାନ୍ତନୁ କହିଲେ, ଛି ଗାଙ୍ଗୀ, 10 ମାସ 10 ଦିନ ଗର୍ଭରେ ଧରିଥିବା ପୁତ୍ରକୁ ନିଜେ ପନିକି ଉପରେ ବିନାଶ କରୁଛୁ, ଏଇଟା କେବେ ଧର୍ମକର୍ମ ନୁହଁ। ଗଙ୍ଗା କହିଥିଲେ, ଗଙ୍ଗା ବୋଲିବା ପର୍ଯ୍ୟନ୍ତ ତୁମ ନିକଟରେ ଥିବି, ଯେଉଁଦିନ ଗାଙ୍ଗୀ ବୋଲି କହିବ ତୁମ ପାଶରୁ ଅନ୍ତର ହୋଇଯିବି।
ହଁ ହଁ।
ଆଜ୍ଞା, ବାଳ ବୋଇଲେ ପୁଅ, ବାଳ ବୋଇଲେ କେଶ। ଛଅଟି ପୁଅକୁ କାଟିଦେଲେ ଗଙ୍ଗା, କିନ୍ତୁ ଶାନ୍ତନୁଙ୍କର ମୁଣ୍ଡର କେଶ କାଟି ନାହାନ୍ତି ଆଜ୍ଞା। ଏ ତ ହେଲା ହାସ୍ୟ ରହସ୍ୟ କାହାଣୀ ନାଟ।